ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଚାଲିଥିବା ଦ୍ୱିତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆ 325 ରନ୍ରେ ଅଲ୍ ଆଉଟ୍ ହୋଇଛି। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ବୋଲର ଏଜାଜ ପଟେଲ 10ଟି ୱିକେଟ୍ ଅକ୍ତିଆର କରି ଏକ ରେକର୍ଡ କରିଛନ୍ତି। ଭାରତୀୟ ବଂଶୋଦ୍ଭବ ବୋଲର ଏଜାଜ ପଟେଲ ନ୍ୟୁଜିଲାଣ୍ଡ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ 8 ବର୍ଷ ବୟସରୁ ନ୍ୟୁଜିଲାଣ୍ଡରେ ରହୁଛନ୍ତି। ଏଜାଜ ଏକାକୀ ଭାରତର ସମସ୍ତ ବ୍ୟାଟ୍ସମ୍ୟାନଙ୍କୁ ଅଡୁଆରେ ପକାଇଥିଲେ। ଏଜାଜ 119 ରନ୍ ଦେଇ 10ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଏଜାଜ ତୃତୀୟ ବୋଲର ଭାବରେ ଗୋଟିଏ ଇନିଂସରେ 10ଟି ୱିକେଟ୍ ପାଇଛନ୍ତି। ଏହା ପୂର୍ବରୁ ଜିମ୍ ଲେକର ଏବଂ ଭାରତର ଅନିଲ କୁମ୍ବଲେ 10ଟି ଲେଖାଏଁ ୱିକେଟ୍ ନେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ରଣଜୀ କ୍ରିକେଟର ସତ୍ୟରଞ୍ଜନ ଶତପଥୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଓଟିଭିକୁ ଆପଣଙ୍କୁ ସ୍ୱାଗତ। ଅନିଲ କୁମ୍ବଲେ, ଜିମ୍ ଲେକରଙ୍କ ପରେ ଗୋଟିଏ ଇନିଂସରେ 10 ୱିକେଟ୍ ନେଇଛନ୍ତି ଏଜାଜ, କ'ଣ କହିବେ ଆପଣ?
ହଁ, ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ ଫର ଏନି ବୋଲର, ଆଉ ପର୍ଟିକୁଲାରଲି ଗୋଟେ ଲେଫ୍ଟ ଆର୍ମ ସ୍ପିନର। ମୁଁ ନିଜେ ବି ଲେଫ୍ଟ ଆର୍ମ ସ୍ପିନର ଥିଲି, ଖେଳୁଥିଲି, ଆଉ ଗୋଟେ ଲେଫ୍ଟ ଆର୍ମ ସ୍ପିନର ଏଇ ୱିକେଟ ନେଇଛନ୍ତି ଏବଂ ଏଭଳିଆ ରେକର୍ଡର ଅଧିକାରୀ ହେଇଛନ୍ତି, ନିଜକୁ ବହୁତ ଖୁସି ଲାଗୁଛି। ଆଉ ଦୁଃଖ ବି ଲାଗୁଛି ଯେ 10ଟି ଯାକ ୱିକେଟ ଗୋଟିଏ ବୋଲର ନେଇଗଲା ଏବଂ ବ୍ୟାଟ୍ସମ୍ୟାନ ମାନେ ରେଷ୍ଟ୍ରିକ୍ଟ କରିପାରିଲେନି। ସେଇଟା ଭାରତୀୟ ଦଳ ପ୍ରତି ଟିକେ ମାନେ ସଙ୍କୋଚ ଲାଗୁଛି। ତ ଦେଖିବାକୁ ଗଲେ ଏଜାଜ ପଟେଲଙ୍କର ଯୋଉ ବୋଲିଂ ଶୈଳୀ ଅଛି, ଏକଦମ ସ୍ମୁଥ ଅଛି ଏବଂ ଏକଦମ କମ୍ଫର୍ଟେବଲି ସିଏ ଏନ୍ଜୟ କରୁଛନ୍ତି ତାଙ୍କ ବୋଲିଂଟା, ଯୋଉଥିରେ କି ତାଙ୍କର ଏଇ ଯୋଉ ଆଚିଭମେଣ୍ଟଟା ହେଇଛି, ଟୋଟାଲ ତାଙ୍କର ନିଜର ବଡି ଲାଙ୍ଗୁଏଜ, ତାଙ୍କ ବୋଲିଂ ଶୈଳୀ ଏବଂ ତାଙ୍କର ଏକାଗ୍ରତା, ଏସବୁକୁ ନେଇକି ଏଇ ବଡ ଆଚିଭମେଣ୍ଟଟା ସେ କରିପାରିଛନ୍ତି।
ଶ୍ରୀଯୁକ୍ତ ଶତପଥୀ, ଆପଣ ବି ଜଣେ ସ୍ପିନର ଥିଲେ, ତ ଭାରତ କଥା ଯଦି ଆମେ କହିବା, ଜୟନ୍ତ ଯାଦବ, ରବିଚନ୍ଦ୍ରନ ଅଶ୍ୱିନ, ଅକ୍ଷର ପଟେଲ, ତ ଏମାନେ ନ୍ୟୁଜିଲାଣ୍ଡ ପାଇଁ କେତେ ପ୍ରଭାବୀ ହେବେ ଏବଂ କ'ଣ ଆବଶ୍ୟକତା ରହିଛି, ଆଡଭାଣ୍ଟେଜ କ'ଣ ରହିଛି ଆମ ପାଖରେ?
ଦେଖନ୍ତୁ, ୱିକେଟରେ ସ୍ପିନରକୁ ଟିକେ ହେଲ୍ପ ମିଳୁଛି, ଯୋଉଥିଲାଗି ଏଜାଜ ପଟେଲ ବି ତାଙ୍କର 10ଟି ୱିକେଟ ପୁରା ପାଇଥିଲେ ଏବଂ ତାର ଫାଇଦା ବି ଉଠେଇଛନ୍ତି ଯେ ମୁମ୍ବାଇ ଭଳିଆ ୱିକେଟରେ ଯୋଉ ଭଳିଆ ଟିକେ ଟର୍ନ ଗୋଟେ ସପୋର୍ଟ ମିଳୁଛି କିମ୍ବା ୱିକେଟ ୱିକେଟ ବୋଲିଂ କଲେ ବୋଲରକୁ ଯୋଉ ସପୋର୍ଟଟା ମିଳୁଛି, ସେଇଟାକୁ ଯେମିତି ସିଏ ହାତେଇ ପାରିଲେ, ସେମିତି ଜାଡେଜା ହୁଅନ୍ତୁ କିମ୍ବା ଅଶ୍ୱିନ ହୁଅନ୍ତୁ, ଏମାନେ ବି ଚେଷ୍ଟା କରିବା ଉଚିତ ଯେ କେମିତି ଗୋଟେ ପୁରା କଣ୍ଟେନ କରିକି ରଖିଲେ ବ୍ୟାଟ୍ସମ୍ୟାନ ନିଶ୍ଚିତ ଭାବେ ଭୁଲ କରିବ ଏବଂ ସ୍ପିନର ମାନେ ତାର ଫାଇଦା ଉଠେଇ ପାରିବେ।
ଓକେ, ପିଚ୍କୁ ଆପଣ କେମିତି ଦେଖୁଛନ୍ତି? ଯୋଉ ୱାଙ୍ଖଡ଼େର ଯୋଉ ପିଚ୍ ରହୁଛି, ବାଉନ୍ସି ହେଉଛି ବା ସ୍ପିନର ମାନଙ୍କୁ ଏହା ସୁହାଉଛି କି ବା କ'ଣ ପିଚ୍ ବାବଦରେ ଆପଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ପିଚ୍ ତ ସମସ୍ତଙ୍କ ପାଇଁ ସମାନ ରହିବ। ଯଦି ବି ଟର୍ନ କଲା, ତାହେଲେ ଭାରତୀୟ ବୋଲର ମାନଙ୍କ ପାଇଁ ବି ସୁବିଧା। କିନ୍ତୁ କଥା ହଉଛି ଯେ ଯେତେବେଳେ ୱିକେଟର ଆପଣ ଦେଖିଥିବେ କଣ୍ଡିସନ ଆଉ ଯୋଉ ଭଳିଆ ବାଉନ୍ସ ହଉଛି କିମ୍ବା ଯୋଉ ଭଳିଆ ଆଉଟ ହେଇଛନ୍ତି ବ୍ୟାଟ୍ସମ୍ୟାନ ମାନେ, ମୁଁ ନିଶ୍ଚିତ ଭାବେ କହିବି ଯେ ବୋଲରର ବହୁତ କ୍ରେଡିଟ ଅଛି ଏବଂ ବୋଲର ତାର ମାନେ ଆକଳନ ନିଜକୁ କରିକି ବୋଲିଂ କରିବା ଦରକାର ଯେ ମୁଁ କୋଉ ପଟେ କୋଉ ଲେନ୍ଥରେ ବ୍ୟାଟ୍ସମ୍ୟାନକୁ କେମିତି ସର୍ଟସ ଖେଳିଲେ ମତେ ୱିକେଟ ମିଳିବ କିମ୍ବା କୋଉ ଭଳିଆ ଡିଫେନ୍ସ କରିଲେ ମୋର ୱିକେଟ ମିଳିବ। ଏଇ ଜିନିଷ ମଇଦାନ ଉପରେ ବୋଲର ମାନେ ତାର ୱିକେଟର ଫାଇଦା ନେଇପାରିବେ ଆନାଲାଇଜ କରିକି ଏବଂ କୋଉ ପଟ ଏଣ୍ଡଟା ଟର୍ନ କରୁଛି ବେଶୀ, ସେଇଟାକୁ ବି ଦେଖିବାକୁ ପଡିବ। ଆମର କିଏ ବୋଲର ଯିଏ ଭଲ ଟର୍ନ କରିପାରିବ, ସିଏ ସେପଟ ଏଣ୍ଡରୁ ପକେଇବା ଦରକାର। ତ ଏଇ ସବୁ ଜିନିଷ ଅନ୍ the field captain ଏବଂ ବୋଲର, ସିନିୟର ପ୍ଲେୟାର ମାନେ ଡିସାଇଡ କରିପାରନ୍ତି। ତ ୱିକେଟ ଯାହା ବି ଅଛି, ବୋଲର ମାନଙ୍କୁ ବହୁତ ସୁହାଇଲା ଭଳିଆ ୱିକେଟ ଅଛି।
ଆଚ୍ଛା, ତ ଯୋଉ ଇଣ୍ଡିଆ ଟିମ୍ କଥା ଯଦି ଆମେ କହିବା, ତେବେ କ'ଣ ଆପଣ ଆଡଭାଣ୍ଟେଜ ବର୍ତ୍ତମାନ ସ୍ଥିତିରେ ଦେଖୁଛନ୍ତି? ଏବଂ ଯଦିଓ ଏଜାଜ ଯିଏକି ଗୋଟିଏ ଇନିଂସରେ 10 ୱିକେଟ୍ ନେଇଛନ୍ତି, ସେ ମୁମ୍ବାଇର ପିଲା, କିନ୍ତୁ ନ୍ୟୁଜିଲାଣ୍ଡର ଯେଭଳି ଭାବରେ ପ୍ରଦର୍ଶନ ସେ କରିଛନ୍ତି, ତାହାକୁ ସମସ୍ତେ ପ୍ରଶଂସା ମଧ୍ୟ କରୁଛନ୍ତି, ଆପଣ ମଧ୍ୟ ପ୍ରଶଂସା କରୁଛନ୍ତି। ତ ଆମ ପାଖରେ କ'ଣ ଆଡଭାଣ୍ଟେଜ ଆପଣ ଦେଖୁଛନ୍ତି ସ୍ପିନର ମାନଙ୍କ କ୍ଷେତ୍ରରେ?
ମୁଁ ଦେଖୁଛି ଯେ କୋଉଠି ନା କୋଉଠି ଅକ୍ଷର ପଟେଲ ହୁଅନ୍ତୁ ଆଉ ଆର୍ ଅଶ୍ୱିନ ହୁଅନ୍ତୁ ଏବଂ ଯାଦବ ହୁଅନ୍ତୁ, ଏମାନଙ୍କର ଯଦି କମ୍ବିନେସନ ଠିକ ରହିଲା, ଯେମିତି ବୋଲିଂ କରୁଥିଲେ ଏଜାଜ ପଟେଲ, ସେଇଭଳିଆ ଯଦି କଣ୍ଟେନ କରି ରଖିପାରନ୍ତି, ତାହେଲେ ଅକ୍ଷର ପଟେଲ ବି ବହୁତ ସକ୍ସେସ ହେଇପାରନ୍ତି, ଯିଏକି ପ୍ରଥମ ଟେଷ୍ଟ ଏଗେନ୍ଷ୍ଟ ନ୍ୟୁଜିଲାଣ୍ଡ 5ଟି ୱିକେଟ ନେଇଥିଲେ। ତ ସେଇ ଡରଟା ବି ନ୍ୟୁଜିଲାଣ୍ଡ ପ୍ଲେୟାର ମାନଙ୍କ ମନରେ ଥିବ ଯେ ଏଇ ସ୍ପିନର ମାନେ ଅଛନ୍ତି, ଏମାନଙ୍କୁ ଆମକୁ କଣ୍ଟେନ କରିବାକୁ ପଡିବ। ତ ତାର ଫାଇଦା ଉଠେଇକି ଏବଂ 325 ରନ ଗୋଟେ ବଡ ସ୍କୋର ବି ହେଇଛି, ଆଉ ଆମକୁ ଚେଷ୍ଟା କରିବାକୁ ପଡିବ କେମିତି ବି ଗୋଟେ ଯେତେ କମ ସ୍କୋରରେ ଆମେ ଅଲ ଆଉଟ କରିକି ଆମେ ସେକେଣ୍ଡ ଇନିଂସ କେମିତି ଆହୁରି ଭଲ ବ୍ୟାଟିଂ କରିପାରିବା।
ଓକେ, ଧନ୍ୟବାଦ। ଆମ ସହିତ ପୂର୍ବତନ ରଣଜୀ କ୍ରିକେଟର ସତ୍ୟରଞ୍ଜନ ଶତପଥୀ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବାମହାତୀ ନ୍ୟୁଜିଲାଣ୍ଡ ବୋଲର ଯିଏ ଏଜାଜ ପଟେଲ 119 ରନ୍ ବିନିମୟରେ 10ଟି ୱିକେଟ୍ ସେ ନେଇଛନ୍ତି ଏବଂ 22 ବର୍ଷ ତଳେ ପରଫେକ୍ଟ 10 ନେଇଥିଲେ। ଏହା ପୂର୍ବରୁ ଅନିଲ କୁମ୍ବଲେ ଏବଂ ଜିମ୍ ଲେକରଙ୍କ ପରେ ଏଜାଜ ଗୋଟିଏ ଇନିଂସରେ 10 ୱିକେଟ୍ ନେଇଛନ୍ତି।